ହେଇଛି ମହାମନ୍ତ୍ରୀ?
ମହାରାଜ, ଚାଣୁର ମୁଷ୍ଟିକ ମଧ୍ୟ ନିହତ ହୋଇଛନ୍ତି କୃଷ୍ଣ ବଳରାମ।
ମହାମନ୍ତ୍ରୀ, ସେନାପତିକୁ ନିର୍ଦ୍ଦେଶ କର, ସେନାପତି ଯାଇ ହତ୍ୟା କରନ୍ତୁ।
ମହାରାଜ, ରାମ, ଆଜି ହେବ ତୁମର ଅନ୍ତିମ ଦିବସ।
କଣ ହେଇଛି ମହାମନ୍ତ୍ରୀ?
ସେନାପତି ହଂସଧ୍ୱଜ ମଧ୍ୟ ନିହତ କୃଷ୍ଣ ବଳରାମ ହସ୍ତେ।
ନା!
ଶରଣାଗତ ହେବି ନୁହେଁ କୃଷ୍ଣ ବଳରାମ ପାଦେ।
ମହାମନ୍ତ୍ରୀ!
ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଆରେ, କୃଷ୍ଣ ବଳରାମ ଯେ ଆମର ଶତ୍ରୁ।
ମହାରାଜ।
ଶତ୍ରୁମାନଙ୍କୁ ଶରଣାଗତ ନୁହେଁ, ତାଙ୍କୁ ହତ୍ୟା କରିବା ନିହାତି ଆବଶ୍ୟକ।
ନା, କେବେ ହେଲେ ଯୁଦ୍ଧ କରିବ ନାହିଁ କୃଷ୍ଣ ବଳରାମ ସଙ୍ଗେ। ଶରଣାଗତ ହେବି ନୁହେଁ କୃଷ୍ଣ ବଳରାମ ପାଦେ।
ମହାମନ୍ତ୍ରୀ, ବିଶ୍ୱାସଘାତକ, ଭାତୃଦ୍ରୋହୀ, ଦେଶଦ୍ରୋହୀ, ରାଜଦ୍ରୋହୀ ମହାମନ୍ତ୍ରୀ ତୁହି। ହଁ ମହାମନ୍ତ୍ରୀ, ଏମାନେ ହେଉଛନ୍ତି ଆମର ଶତ୍ରୁ। ହତ୍ୟା କର, ହତ୍ୟା କର ମହାମନ୍ତ୍ରୀ, ଏଇ କୃଷ୍ଣ ବଳରାମ।
ନା, ଶୁଣନ୍ତୁ ମହାରାଜ, ନିଜ ବୁଦ୍ଧିରେ ଚାଲେ ମନସ୍ୱୀ ପୁରୁଷ, ପର ବୁଦ୍ଧିରେ ଚାଲେ କାଳ ପୁରୁଷ। ଦେବର୍ଷି ନାରଦଙ୍କ ପରାମର୍ଶ ଏବଂ ମୋହନୀ ମନ୍ତ୍ରଣା କ୍ରମେ ପଠାଇଥିଲ ସେହି ପୂତନା ସୁନ୍ଦରୀ, ପଠାଇଥିଲ ଷୋଳମଲ୍ଲ ବୀର, ସମସ୍ତ ସୈନ୍ୟ ନିହତ ହୋଇଛନ୍ତି ସେହି କୃଷ୍ଣ ବଳରାମ ହସ୍ତେ। ହେଲେ କେବେ ହେଲେ ଯୁଦ୍ଧ କରିବ ନାହିଁ ଏହି ମହାମନ୍ତ୍ରୀ ସତ୍ୟଜିତ କୃଷ୍ଣ ବଳରାମ ସଙ୍ଗେ।
ମହାମନ୍ତ୍ରୀ!
ମହାରାଜ।
କେବଳ ତୁମରି ବୁଦ୍ଧିରେ ପଡ଼ି ଆଜି କଂସ ତା ଭାଇ, ଭଗିନୀ, ପିତା, ମାତା ଏ ସମସ୍ତଙ୍କୁ ବନ୍ଦୀ କରି ନିର୍ଯାତନା କରିଛି। କେବଳ ଏଇ ମହାମନ୍ତ୍ରୀ ବୁଦ୍ଧିରେ ପଡ଼ି ଆଜି ପୂତନା ସୁନ୍ଦରୀ ଠାରୁ ଆରମ୍ଭ କରି ଜଳ ମଲ୍ଲ ବୀର କାଳିୟ ନାଗ ଏ ସମସ୍ତେ ନିଧନ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତରୁ। ହେ ମହାମନ୍ତ୍ରୀ, ବିଶ୍ୱାସଘାତକ, ଚାଲିଯାଅ, ଚାଲିଯାଅ, ମୋ ସମ୍ମୁଖରୁ କହୁଛି।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ହେ ପ୍ରଭୁ କୃଷ୍ଣ ବଳରାମ, ଆଜି ପାପ ନେତ୍ରେ କରିଛି ଦର୍ଶନ ତୁମରି ସେହି ଯୌବନ ମୂରତି। ଦିଅ ପ୍ରଭୁ ଆଶୀର୍ବାଦ, ଏହି ରାକ୍ଷସ ଜନ୍ମରୁ କର ମତେ ଉଦ୍ଧାର ପ୍ରଭୁ, କର ମତେ ଉଦ୍ଧାର।
ହେ ମହାମନ୍ତ୍ରୀ, ଭୀରୁ କାପୁରୁଷ ଦୁର୍ବଳ ତୁହି ମହାମନ୍ତ୍ରୀ। ଶୁଣ, ପଛଘୁଞ୍ଚା ନୋହି ବୀରର ଜାତକେ, ନ ମରେ ସେ କେବେ ପରର ଆତଙ୍କେ। ଭାତୃଦ୍ରୋହୀ, ଚାଲିଯା, ଆଜି ତତେ ଘୃଣା ଲାଗୁଛି ମତେ। ହେ ମୋ ମଥୁରାପୁରବାସୀ, ଆବାଳ ବୃଦ୍ଧ ବନିତା, ତୁମେମାନେ ସମସ୍ତେ ଦେଖ, ପ୍ରତ୍ୟେକ କାର୍ଯ୍ୟରେ ଏଇ ମହାମନ୍ତ୍ରୀର ପରାମର୍ଶ ନେଇ ପରର ବୁଦ୍ଧିରେ ପଡ଼ି ଏ କଂସ ନିଜର ପିତା ମାତାଙ୍କୁ ନିର୍ଯାତନା କରିଥିଲା। ପରର ବୁଦ୍ଧିରେ ପଡ଼ି ନିଜର ପିତା, ମାତା, ଭାଇ, ଭଗ୍ନୀ ମାନଙ୍କୁ ଏ କଂସ ଭଳି ନିର୍ଯାତନା କରିବ ନାହିଁ। ଯଦି ତୁମେମାନେ ମଧ୍ୟ ଏ କଂସ ଭଳି ଏ ନିଜର ଭାଇ, ଭଗ୍ନୀ, ପିତା, ମାତାଙ୍କୁ ଏମିତି ନିର୍ଯାତନା କରିବ, ଆଜି କଂସ କେମିତି ଧ୍ୱଂସ ହେବାକୁ ଯାଉଛି, ତୁମେମାନେ ମଧ୍ୟ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, ତୁମେମାନେ ଧ୍ୱଂସ ହେଇଯିବ। ନା, ପ୍ରକୃତରେ ତୁମେ ଯଦି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଅବତାର, ତାହେଲେ ପେଶ ତମ ସୁଦର୍ଶନ ଚକ୍ର। ଯେ ପର୍ଯ୍ୟନ୍ତ ନ ପେଶିବ ସୁଦର୍ଶନ ଚକ୍ର, ଏ କଂସ ଯୁଦ୍ଧ କରିବ କୃଷ୍ଣଙ୍କ ସହିତ। ଆସ କୃଷ୍ଣ, କୃଷ୍ଣ, କୃଷ୍ଣ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं।
परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ଅସ୍ତ୍ର। ମହାଭାରତ, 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 ମହାଭାରତ।